ପରାଗ ଅଗ୍ରୱାଲ ହେଲେ ଟ୍ୱିଟରର ନୂଆ ସିଇଓ। ଡୋର୍ସେଙ୍କ ଇସ୍ତଫା ପରେ ପରାଗ ହେଲେ ସିଇଓ। ବିଶ୍ୱର 500 ଟପ୍ କମ୍ପାନୀର ସିଇଓଙ୍କ ମଧ୍ୟରେ ପରାଗ ସର୍ବକନିଷ୍ଠ। ଭାରତୀୟ ବଂଶ ଉଦ୍ଭବ ପରାଗ ଅଗ୍ରୱାଲ ହୋଇଛନ୍ତି ଟ୍ୱିଟରର ନୂଆ ସିଇଓ। ଚିଫ୍ ଟେକ୍ନୋଲୋଜି ଅଫିସର ଥିବା ପରାଗଙ୍କୁ ଟ୍ୱିଟର ଗ୍ରୁପର ସିଇଓ ଭାବେ ଦିଆଯାଇଛି ନୂଆ ଦାୟିତ୍ୱ। ଜ୍ୟାକ୍ ଡୋର୍ସେ ସିଇଓ ପଦରୁ ଇସ୍ତଫା ଦେବା ପରେ ପରାଗଙ୍କୁ ଏହି ପଦବୀରେ ତତ୍କାଳୀନ ଅବସ୍ଥାପିତ କରାଯାଇଛି। ଏହା ସହିତ ସେ ଟ୍ୱିଟର ବୋର୍ଡର ଜଣେ ସଦସ୍ୟ ଭାବେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଏହି ଖବର ଆସିବା ପରେ ପରାଗ ଟ୍ୱିଟ୍ କରି ଡୋର୍ସେ ଓ ପୁରା ଟ୍ୱିଟର ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ନୂଆ କରି ଟ୍ୱିଟରର ସିଇଓ ହୋଇଥିବା ପରାଗ ଅଗ୍ରୱାଲ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ବିଶ୍ୱରେ ଥିବା 500 ଟପ୍ କମ୍ପାନୀର ସିଇଓଙ୍କ ମଧ୍ୟରେ 37 ବର୍ଷୀୟ ପରାଗ ସର୍ବକନିଷ୍ଠ। ଏହାର ଅର୍ଥ ଅଗ୍ରୱାଲ ବହୁତ କମ୍ ବୟସରେ ଟ୍ୱିଟର ଭଳି ସଂସ୍ଥାର ସିଇଓ ହୋଇପାରିଛନ୍ତି। ସୋମବାର ଟ୍ୱିଟରରେ ସିଇଓ ଭାବେ ପରାଗ ଅଗ୍ରୱାଲଙ୍କୁ ନିଯୁକ୍ତି ମିଳିଥିଲା। ଏହା ପୂର୍ବରୁ ଜ୍ୟାକ୍ ଡୋର୍ସେ ଏହି ପଦରେ କାମ କରୁଥିଲେ। କିନ୍ତୁ ସେ ସିଇଓ ପଦରୁ ହଠାତ୍ ଇସ୍ତଫା ଦେବାରୁ କମ୍ପାନୀ 37 ବର୍ଷୀୟ ପରାଗଙ୍କୁ ସିଇଓ କରିଛି। ଆଇଆଇଟି ବମ୍ବେରେ ଅଧ୍ୟୟନ କରିଥିବା ପରାଗ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ଡକ୍ଟରେଟ୍ ଲାଭ କରିଥିଲେ। 2011ରେ ସେ ଟ୍ୱିଟରରେ ଯୋଗ ଦେବା ପୂର୍ବରୁ ମାଇକ୍ରୋସଫ୍ଟ, AT&T ଓ ୟାହୁ ଭଳି ବଡ଼ ବଡ଼ କମ୍ପାନୀରେ କାମ କରିଥିଲେ। ଅନ୍ୟପକ୍ଷରେ ଟ୍ୱିଟରରେ ପୋଷ୍ଟ କରାଯାଇଥିବା ଏକ ବାର୍ତ୍ତାରେ ଡୋର୍ସି କହିଛନ୍ତି ଯେ କମ୍ପାନୀରେ ପ୍ରାୟ 16 ବର୍ଷ ସେବା କରିବା ପରେ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ 2022 ଯାଏଁ ତାଙ୍କର ଟ୍ୱିଟର ସହ ଡିଲ୍ ହୋଇଥିବାରୁ ଡୋର୍ସି କମ୍ପାନୀର ବୋର୍ଡ ସଦସ୍ୟ ଭାବେ କାମ କରିବେ। Bureau report, rising Odisha.